ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଆଇସିଡିସି ସାମ୍ନାରେ ଆଜକୁ ପ୍ରାୟ 9 ବର୍ଷ ହେଲା 100 ଶଯ୍ୟା ବିଶିଷ୍ଟ ଏସ୍ସି ଏସ୍ଟି ଛାତ୍ରୀ ନିବାସ ନିର୍ମାଣ ହୋଇଥିଲା, ଯାହା ବର୍ତ୍ତମାନ ଭୂତକୋଠି ପାଲଟିଛି। ଫଳରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି, କିନ୍ତୁ ଏଥିପ୍ରତି ପ୍ରଶାସନର ନଜର ନାହିଁ। ନୂଆପଡ଼ା ସିନାପାଲିରେ ଗରିବ ନିରୀହ ଏସ୍ସି ଏସ୍ଟି ଛାତ୍ରୀମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ସରକାର ଅନେକ ପ୍ରକାରର ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ପାଇଁ ଶିକ୍ଷାର ବିକାଶ ଆଗେଇ ପାରୁନାହିଁ। ସରକାର ଏହି ଏସ୍ସି ଏସ୍ଟି ଛାତ୍ରୀମାନଙ୍କ ପାଇଁ ରହିବା, ଖାଇବା, ପାଠ ପଢ଼ିବା ତଥା ସମସ୍ତ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ କର୍ମଚାରୀଙ୍କ ପାଇଁ ସେହି ସରକାରୀ ସୁବିଧା ପାଇପାରୁନାହାନ୍ତି ଛାତ୍ରୀମାନେ। ସିନାପାଲି ବ୍ଲକ ଆଇସିଡିଏସ୍ ସାମ୍ନାରେ ଦୀର୍ଘ ବର୍ଷ ହେଲା 100 ଶଯ୍ୟା ବିଶିଷ୍ଟ ଏସ୍ସି ଏସ୍ଟି ଛାତ୍ରୀ ନିବାସୀ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା, କିନ୍ତୁ ଠିକାଦାରଙ୍କ କିଛି ବିଲ୍ ଟଙ୍କା ରହିଥିବାରୁ ଏଯାଏଁ ଏହି ଛାତ୍ରୀ ନିବାସ ପ୍ରଶାସନକୁ ହସ୍ତାନ୍ତର କରାଯାଇନାହିଁ। ଯାହାଫଳରେ ଏଠାରେ ରହି ପାଠ ପଢ଼ୁଥିବା ଛାତ୍ରୀମାନେ ଅନ୍ୟ ଏକ ସରକାରୀ ବିଲ୍ଡିଂରେ ରହି ଶିକ୍ଷାଦାନ କରୁଛନ୍ତି। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ରହି ପାଠ ପଢ଼ୁଛନ୍ତି। ଏହି ଏସ୍ସି ଏସ୍ଟି ଛାତ୍ରୀ ନିବାସ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ବେଳେ ସେହି ଟଙ୍କାରୁ 7 ଲକ୍ଷ ଟଙ୍କା ଠିକାଦାରକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯାହାଫଳରେ ଆଜି ବି ଏହି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ଛାତ୍ରୀ ନିବାସ ଭୂତକୋଠି ପାଲଟିଛି। ବିଲ୍ଡିଂ ସମସ୍ୟା ରହିଥିବାରୁ ଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।